ଯାଜପୁର ଦେଇ ପ୍ରବାହିତ ପୂଣ୍ୟତୋୟା ବୈତରଣୀ ନଦୀରେ ଚଳିତ ବର୍ଷ ମହାବାରୁଣୀ ବୁଡ଼ ଅନୁଷ୍ଠିତ ହୋଇଛି। ଏଥିପାଇଁ ଯାଜପୁରର ଦଶାଶ୍ୱମେଧ ଘାଟରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁ ସ୍ନାନ କରିଛନ୍ତି। ଏଥିସହିତ ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଇଛି। ଏହି ଇତିହାସ ବର୍ଣ୍ଣିତ ଓ ପୁରାଣ ପ୍ରସିଦ୍ଧ ବାରୁଣୀ ସ୍ନାନ ପାଇଁ ଜିଲ୍ଲା ଓ ରାଜ୍ୟ ବାହାରୁ ବହୁ ଭକ୍ତ ସାମିଲ ହୋଇଛନ୍ତି। ଏଥିପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ବିଶ୍ୱାସ ରହିଛି, ପୂଣ୍ୟତୋୟା ବୈତରଣୀ ଗଙ୍ଗା ନଦୀଠାରୁ 12 ବର୍ଷ ବଡ଼। ମହାବାରୁଣୀ ସ୍ନାନ ଯୋଗ ପଡ଼ିଲେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଏଠାକୁ ଆଗମନ ହୋଇଥାଏ। ଏଥର ପଡ଼ିଛି ମହାବାରୁଣୀ ସ୍ନାନ ଯୋଗ। ତେଣୁ ଆଜି ଏଠାରେ ସ୍ନାନ କରିବା ସହିତ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏହି ଦିନରେ ବୁଡ଼ ପକାଇଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ଚଳିତ ବର୍ଷ ମହାବାରୁଣୀ ଯୋଗ ପଡ଼ିଥିବାରୁ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ନଦୀରେ ପବିତ୍ର ସ୍ନାନ କରି ବୁଡ଼ ପକାଇବା ପରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଶାସ୍ତ୍ରୀୟ ମତ ଅନୁସାରେ ବୈତରଣୀରେ ଯୋଗ ସ୍ନାନ, ପିଣ୍ଡଦାନ ଓ ଗୋଦାନ ପ୍ରଭୃତି କରାଯାଇଥାଏ। ଗଙ୍ଗା ନଦୀ ପରି ଏହି ନଦୀରେ ପ୍ରତିବର୍ଷ ଚୈତ୍ର ମାସ ତ୍ରୟୋଦଶୀ ତିଥି ଶତଭିଷା ନକ୍ଷତ୍ର ତିଥିରେ ପବିତ୍ର ଯୋଗ ସ୍ନାନ କରାଯାଏ। ବିଶ୍ୱାସ ରହିଛି, ଏହି ପବିତ୍ର ଦିନରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କଲେ ସେମାନଙ୍କର ମୋକ୍ଷ ଲାଭ ହୋଇଥାଏ। ଏହି ଉଦ୍ଦେଶ୍ୟରେ ବୈତରଣୀ ନଦୀ କୂଳରେ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ। ସେଥିପାଇଁ ନଦୀର ଉଭୟ ପାର୍ଶ୍ୱରେ ବିଶେଷ ଭିଡ଼ ପରିଲକ୍ଷିତ ହୋଇଛି।
ଗଙ୍ଗାରେ ଯେପରି ପ୍ରତିବର୍ଷ ବାରୁଣୀ ଯୋଗ ସ୍ନାନ ଅନୁଷ୍ଠିତ ହୁଏ, ବୈତରଣୀ ଗଙ୍ଗାରେ ମଧ୍ୟ ଅନୁରୂପ ଭାବେ ଏହି ବାରୁଣୀ ସ୍ନାନ ଯୋଗ ଅନୁଷ୍ଠିତ ହୋଇଥାଏ। ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଏବଂ ଶତଭିଷା ବା ବରୁଣ ନକ୍ଷତ୍ର ସହିତ ସଂଯୁକ୍ତ ହେଲେ ତାହାକୁ ଆମେ ବାରୁଣୀ ସ୍ନାନ ଯୋଗ ବୋଲି କହିଥାଉ। କିନ୍ତୁ ଆଜି ଏକ ବିଶେଷତ୍ୱ ହେଉଛି, ଶନିବାର ସମାଯୁକ୍ତା ସା ମହାବାରୁଣୀ ସ୍ମୃତା ଗଙ୍ଗାୟାଂ ଯଦି ଲଭ୍ୟେତ କୋଟି ସୂର୍ଯ୍ୟଗ୍ରହୀ ସମା। ଅର୍ଥାତ୍ ଯଦି ସେଇ ତ୍ରୟୋଦଶୀ ତିଥି ସହିତ ଶତଭିଷା ନକ୍ଷତ୍ର ସହିତ ଯଦି ଶନିବାର ସଂଯୁକ୍ତ ହୋଇଥାଏ, ତେବେ ତାକୁ ମହାବାରୁଣୀ ବୋଲି କୁହାଯାଇଥାଏ। ଏବଂ ଏହି ମହାବାରୁଣୀ କୋଟିଏ ସଂଖ୍ୟକ ସୂର୍ଯ୍ୟଗ୍ରହଣ କାଳରେ ସ୍ନାନ କଲେ ଯେଉଁ ପୁଣ୍ୟ ମନୁଷ୍ୟ ପାଇଥାଏ, ତାଠାରୁ ଅଧିକ ପୁଣ୍ୟ ଆଜି ହିଁ ସ୍ନାନରେ ମିଳିଥାଏ।
ଆମର ତ ଏଇଟା ପରମ୍ପରା ରହିଛି, ଆଉ ଏଇଟା ଆମର ପିତୃପୁରୁଷକୁ ପିଣ୍ଡ ଦିଆ ହୁଏ ଆମ ବାରୁଣୀରେ। ଆଉ ମହାବାରୁଣୀ ସ୍ନାନ ଯୋଗ ପଡ଼ିଥାଏ। ଶତଭିଷା ଆଉ ନକ୍ଷତ୍ର ପଡ଼ିବ, ଶନିବାର ପଡ଼ିଥିଲେ ଏଇଟା ମହାବାରୁଣୀ ଯୋଗ ହୁଏ। ତେଣୁକରି ଆମର ବିଶ୍ୱାସ ରହିଛି ବାପ ଗୋସା ପିତୃପୁରୁଷଙ୍କୁ। ତେଣୁକରି ମୁଁ ଆଜି ଆସିଛି ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ। ଆଉ
ବୈତରଣୀ ନଦୀ ଗୋଟେ ପୁଣ୍ୟ ନଦୀ, ଗଙ୍ଗା ନଦୀ ସହିତ ସମାନ। ଏଠି ଅସ୍ଥି ବିସର୍ଜନ କରାଯାଏ, ଶ୍ରାଦ୍ଧ ପିଣ୍ଡ ବି ଅର୍ପଣ କରାଯାଏ। ଏଇଟା ମୁଁ ଶୁଣିଛି, ପୁଣ୍ୟ ନଦୀ ବୋଲି ଜାଣିଛି। ବୈତରଣୀ ନଦୀ ଏକ ପୁଣ୍ୟ ନଦୀ।
ଚଳିତ ବର୍ଷ ସକାଳ 7ଟା 9 ମିନିଟ୍ରୁ ଅପରାହ୍ନ 12ଟା 57 ମିନିଟ୍ ପର୍ଯ୍ୟନ୍ତ ଏହି ସ୍ନାନ ଯୋଗ ଓ ବୁଡ଼ ଯୋଗ ରହିଥିଲା। ଏଥିପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ନଦୀର ଅଘଟଣକୁ ଏଡ଼ାଇବା ପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ଟ୍ରାଫିକ୍ ପରିଚାଳନା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାଞ୍ଚ କରାଯିବା ସହିତ ପକେଟମାର ଓ ମଦ୍ୟପଙ୍କୁ ଧରିବା ପାଇଁ ସାଧା ପୋଷାକରେ ପୋଲିସ ମୁତୟନ ହୋଇଛନ୍ତି। ପ୍ରଚଣ୍ଡ ରୌଦ୍ରତାପ ପାଇଁ ବିଭିନ୍ନ ସ୍ଥାନରେ ଜଳଛତ୍ରମାନ ଖୋଲାଯାଇଛି। ପ୍ରବଳ ଗରମ ଯୋଗୁଁ ଲୋକଙ୍କ ଉପରେ ମଧ୍ୟ ଜଳସିଞ୍ଚନ କରାଯାଇଛି।
ବାରୁଣୀ ତ ପ୍ରତିବର୍ଷ ହୁଏ, କିନ୍ତୁ ମହାବାରୁଣୀ ଯୋଗ ପଡ଼େ 25 ବର୍ଷ ଥରେ। ଇଏ 12 ବର୍ଷ ଥରେ ମହାବାରୁଣୀ ଯୋଗ ପଡ଼ିଅଛି। ସେଠୁ ଲୋକଙ୍କ ସମାଗମ ବହୁତ ହେଉଛି। ଏଠି ପିତୃପୁରୁଷଙ୍କୁ ପିଣ୍ଡ ଦାନ କରାହେଉଛି, ବହୁତ ପୁଣ୍ୟ ହୁଏ। ପିତୃ ବା ପୁରୁଷ, ମାତୃପୁରୁଷ ତ ସବୁ ପିତୃ ତା ବରାହନାଥଙ୍କୁ, ବିରଜାଙ୍କୁ, ଯମମା ସାତ ଭଉଣୀକି ଦର୍ଶନ କଲେ ବହୁତ ପିତୃପୂଜା କ୍ଷେତ ହୁଅନ୍ତି, ଗ୍ରହରିଷ୍ଟ ଶାନ୍ତି କରନ୍ତି। ଏବଂ ବୈତରଣୀ ନଦୀରେ ବହୁତ ପୁଣ୍ୟତୀର୍ଥ ଅଛି, ଏଠି ସ୍ନାନ କଲେ ବହୁତ ଗ୍ରହରିଷ୍ଟ ଶାନ୍ତି ହୁଅନ୍ତି।
ଲୋକମାନଙ୍କର ସୁରକ୍ଷା ଦୃଷ୍ଟିରୁ ସେମାନେ କେମିତି କୌଣସି ଅସୁବିଧା ନ ହେବ, ସେମାନଙ୍କୁ ସ୍ନାନ କରିବା ପାଇଁ ଆମେ ବାରିକେଡ଼ିଂର ବ୍ୟବସ୍ଥା କରିଛୁ ଏବଂ ଗଭୀର ଜଳକୁ ଯିବା ନ ଯିବା ପାଇଁ ଆମେ ଆପଣଙ୍କର ଓଡ୍ରାଫ୍ ଟିମ୍ ଏବଂ ଆପଣଙ୍କର ଦମକଳ ବାହିନୀ, DRF ମଧ୍ୟ ଆପଣଙ୍କର ଅଛନ୍ତି, ସେମାନେ ସଜାଗ ଅଛନ୍ତି।
ଏବଂ ଆପଣଙ୍କର 20 ପ୍ଲାଟୁନ୍ ପୋଲିସ ମଧ୍ୟ ଅଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଚଳିତ ବର୍ଷ ଯେଉଁ ଅଧିକ ଗ୍ରୀଷ୍ମ ପ୍ରବାହ ହେଉଛି, ସେଥିପାଇଁ ଆମେ ସହରର ବିଭିନ୍ନ ପୂଜା ଅନୁଷ୍ଠାନମାନଙ୍କୁ ଅନୁରୋଧ କରିଥିଲୁ, ସେମାନେ ଜଳଛତ୍ର କରିକି ଲୋକମାନଙ୍କୁ ପାନୀୟ ଜଳ ଯୋଗାଇଛନ୍ତି ଏବଂ ସହରର ପ୍ରତ୍ୟେକ ଜାଗାରେ ଦେଖିବେ ପୂଜା କମିଟିମାନେ ଆପଣଙ୍କର ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଜଳ ସିଞ୍ଚନ ବି କରାହେଉଛି। ଆପଣଙ୍କର ଯେଉଁ ଅଧିକା ଗରମ ହେଉଛି, ସେଥିପାଇଁ ଆମେ ଜେଟ୍ ମେସିନ୍ ମାଧ୍ୟମରେ ଜଳ ସିଞ୍ଚନ କରାହେଉଛି ଏବଂ ଆପଣ ତିନି ତିନିଟି ଆପଣଙ୍କର ସୂଚନା କେନ୍ଦ୍ର ମଧ୍ୟ ଆମେ ବର୍ତ୍ତମାନ କରିଛୁ, ଯେଉଁଥିପାଇଁ କି ଲୋକମାନଙ୍କର ବାହାରୁ ଯେହେତୁ ଲୋକ ଆସୁଛନ୍ତି, ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନଙ୍କର ସୁବିଧା ସୁଯୋଗ କରିବା ପାଇଁ ଆମେ ଏ ବ୍ୟବସ୍ଥା କରିଛୁ। ଗଭୀର ଜଳକୁ ନ ଯିବା ପାଇଁ ବାରିକେଟିଂର ବ୍ୟବସ୍ଥା କରିଛୁ ଏବଂ ଲୋକମାନଙ୍କୁ ଯିବା ପାଇଁ ଆମେ ବାଲି ବସ୍ତା ମଧ୍ୟ ଦେଇଛୁ, ଯେଉଁଥିରେ କି ଆପଣଙ୍କର କୌଣସି ଦୁର୍ଘଟଣା ଘଟିବ ନାହିଁ।
ବାରୁଣୀ ସ୍ନାନ ପାଇଁ ଆସିଥିବା ଅଗଣିତ ଶ୍ରଦ୍ଧାଳୁ ସ୍ନାନ ସାରିବା ପରେ ମା ବିରଜା, ଜଗନ୍ନାଥ ମନ୍ଦିର, ବରାହ, ଯମମା, ସାତଭଉଣୀ ଏବଂ ଶନି ମନ୍ଦିରରେ ଦର୍ଶନ କରି ପ୍ରଭୁଙ୍କ କୃପା ଭିକ୍ଷା କରିଛନ୍ତି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।